ଭାରତୀୟ ମଜଦୁର ସଂଘର 147ତମ କାର୍ଯ୍ୟକାରିଣୀ ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥିତ ଗଡ଼ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଭାରତୀୟ ମଜଦୁର ସଂଘର 147ତମ କାର୍ଯ୍ୟକାରିଣୀ ସଭାପତି ବାଦଲ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ପଣ୍ଡା ସଞ୍ଚାଳନ କରୁଥିବା ବେଳେ ଅଖିଳ ଭାରତୀୟ ସହ ସଂଗଠନ ସମ୍ପାଦକ ଶ୍ରୀ ଗଣେଶ ପ୍ରସାଦ ମିଶ୍ର ସମ୍ପୂର୍ଣ୍ଣ ସମୟ ରହି ମାର୍ଗଦର୍ଶନ କରିଥିଲେ। ଏହି ବୈଠକରେ ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲାରୁ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ପ୍ରାରମ୍ଭରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ ରାଇରଙ୍ଗପୁର ମାଟିରେ ସମସ୍ତ ରାଜ୍ୟ କାର୍ଯ୍ୟକର୍ତ୍ତାକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିଥିଲେ। ଗତ 7 ଏବଂ 8 ତାରିଖ 2 ଦିନ ଧରି ଚାଲୁଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର ଶ୍ରମିକମାନଙ୍କର କଲ୍ୟାଣ ପାଇଁ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର କୃଷି, ଶିଳ୍ପ, ଖଣି ପ୍ରଚୁର ମାତ୍ରାରେ ଥିବା ସତ୍ତ୍ୱେ ଏଠାରେ କୌଣସି ବଡ଼ ଧରଣର କଳକାରଖାନା ପ୍ରତିଷ୍ଠା ହୋଇନଥିବାରୁ ସଭାରେ କ୍ଷୋଭ ପ୍ରକାଶ କରାଯାଇଥିଲା। ଏଠାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେଲେ ଲୋକେ ନିଯୁକ୍ତି ସୁଯୋଗ ଲାଭ କରିପାରିବେ। ଭାରତୀୟ ମଜଦୁର ସଂଘର 70ତମ ପୂର୍ତ୍ତି ଉପଲକ୍ଷେ କିପରି ବିଭିନ୍ନ ଘାତ ପ୍ରତିଘାତ ଭିତରେ ସାରା ପ୍ରଦେଶରେ ଏକ ନମ୍ବର ସ୍ଥାନ ପାଇଛି, ସେ ଉପରେ ବିଶେଷ ଭାବେ ସମୀକ୍ଷା ହୋଇଥିଲା। ମୟୂରଭଞ୍ଜର ବିକାଶ ପାଇଁ ଟ୍ରେନ୍ ସଂଯୋଗୀକରଣ ନିମନ୍ତେ ଗୋରୁମହିଷାଣୀ, ବାଙ୍ଗିରିପୋଷି ଏବଂ ବାଦାମପାହାଡ଼ କେଉଁଝର ସଂଯୋଗକୁ ବିଳମ୍ବ କରୁଥିବାରୁ ସମାଲୋଚନା କରାଯାଇଥିଲା। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ ରେଳ ସଂଯୋଗ ତଥା ବୃହତ ଶିଳ୍ପାନୁଷ୍ଠାନ କରାଯିବା ପାଇଁ ଗୁରୁତ୍ୱାରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର 30ଟି ଜିଲ୍ଲାରୁ ଶତାଧିକ କର୍ମକର୍ତ୍ତା ଯୋଗଦେଇ ସାଧାରଣ ଶ୍ରମିକମାନଙ୍କଠାରୁ ଆରମ୍ଭ କରି ସମାଜର ବିଭିନ୍ନ ସ୍ତରରେ ଥିବା ଲୋକମାନଙ୍କର ସମସ୍ୟା ଭାରତୀୟ ମଜଦୁର ସଂଘ ଚିନ୍ତା କରିଆସିଛି ବୋଲି ମତ ଦେଇଥିଲେ। ମଜଦୁର ସଂଘର 70 ବର୍ଷ ଅବସରରେ ପଞ୍ଚାୟତଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ହିତ ଦୃଷ୍ଟିକୁ ଆଖିରେ ରଖି ସଂଗ୍ରାମ କରିବେ ବୋଲି ବଜ୍ର ଶପଥ ଗ୍ରହଣ କରିଛନ୍ତି। ଆସନ୍ତା 2026 ଫେବୃଆରୀ ମାସ 6, 7 ଏବଂ 8 ତାରିଖରେ ଭାରତୀୟ ମଜଦୁର ସଂଘର ସର୍ବଭାରତୀୟ 21ତମ ଅଧିବେଶନ ପୁରୀଠାରେ ହେବ। ଏଥିନିମନ୍ତେ ବିଶେଷ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥିରେ ରାଜ୍ୟର ବହୁ ପଦାଧିକାରୀ ମଧ୍ୟରୁ ଲକ୍ଷ୍ମଣ ଦାସ, ସତ୍ୟବ୍ରତ ପଣ୍ଡା, ସୁନୀତା ମହାପାତ୍ର, ବସନ୍ତ କୁମାର ସାହୁ, ଏ ଶ୍ରୀନିବାସ ରାଓ, ସୁରେନ୍ଦ୍ର ରାଓ ଏବଂ ଯୋଗେଶ୍ୱର ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ନିଗମାନନ୍ଦ ପଟ୍ଟନାୟକ, ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ, ସମ୍ପାଦକ ବୋଧିରଜତ ମହାନ୍ତ, ଜିଲ୍ଲା ସଂଗଠନ ସମ୍ପାଦକ ମେଘରାୟ ମାଣ୍ଡି, ବ୍ଲକ ସମ୍ପାଦକ ଜୟନ୍ତ ବେହେରା, କୋଷାଧ୍ୟକ୍ଷ ନୀଳାଦ୍ରି ପାତ୍ର, ମନୋରମା ବେହେରା, ମୟୂରଭଞ୍ଜ ଜିଲ୍ଲା ପ୍ରଭାତୀ ଡକ୍ଟର ମହାନ୍ତ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଜିଲ୍ଲା କାର୍ଯ୍ୟବାହକ ବଳରାମ ବାରିକ, ଜିଲ୍ଲା ମିଡ଼ିଆ ପ୍ରମୁଖ ଶ୍ୟାମଳେନ୍ଦୁ ପରିଡ଼ା ତଥା ଅନ୍ୟାନ୍ୟ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ତଥା ମୟୂରଭଞ୍ଜ ଜିଲ୍ଲା ଉପଦେଷ୍ଟା ନିଗମାନନ୍ଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
ଧନ୍ୟବାଦ। ଏଠି 2 ଦିନିଆ ଆପଣଙ୍କର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ହେଇଥିଲା, ସେଥିରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଉଦ୍ୟୋଗରୁ ପାଖାପାଖି 100 ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବହୁତ ବିଷୟରେ ଆମେ ଆଲୋଚନା କରିଛୁ। ସଂଗଠନର ପରିଚାଳନା ଆଉ ସଂଗଠନରେ ସରକାରଙ୍କର ମାନେ ଶ୍ରମିକମାନଙ୍କ ପ୍ରତି ମନୋବୃତ୍ତି କଥା ହଉ, ପ୍ରତ୍ୟେକ ବିଷୟ ଏଠି ଆଲୋଚନା ହେଇଛି। ଆଗାମୀ ଦିନରେ ମାନେ ଆମର ଗୋଟିଏ ଲକ୍ଷ୍ୟ ବର୍ତ୍ତମାନ ଅଛି, ଆଗାମୀ ବର୍ଷ ଯେଉଁ 6, 7, 8, 2026ରେ ରାଷ୍ଟ୍ରୀୟ ଅଧିବେଶନ ଓଡ଼ିଶାକୁ ମିଳିଛି ଏବଂ ତାକୁ ସଫଳତାର ସହିତ କରିବୁ।
मंत्री, भारतीय मजदूर संघ, रायरंगपुर में आकर के अपने आप को धन्य महसूस करता हूं कि ये हमारे वर्तमान राष्ट्रपति माननीय द्रौपदी मुर्मू जी की जन्मस्थली और कर्मस्थली है। यहाँ पर भारतीय मजदूर संघ की 46वीं कार्य समिति संपन्न हो रही है। इसमें हमने बहुत सारे निर्णय लिए हैं, सिद्धांत लिए हैं। ये उड़ीसा प्रदेश के ग्रास रूट का जो वर्कर है, चाहे वो पक्षिका हो, चाहे वो आशा हो, चाहे वो आंगनबाड़ी हो, चाहे वो कंस्ट्रक्शन मजदूर हो और चाहे पीएसयू में काम करने वाले ठेका वर्कर हों, सभी के बारे में एक विशेष चिंतन हुआ है। उनकी जो मांग सरकार से है और सरकार ने जो अपने घोषणा पत्र में देने का वादा किया है, उनको लेकर के हम लोग सरकार को उनके घोषणा पत्र के दिए गए वादों को याद दिलाएंगे।
ରାଜ୍ୟ ଉପସଭାପତି, ଭାରତୀୟ ମଜଦୁର ସଂଘ ଏବଂ କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ। ଆଜି ମୟୂରଭଞ୍ଜ ସ୍ଥିତ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
147ତମ ରାଜ୍ୟ କାର୍ଯ୍ୟକାରିଣୀ ଉଦଯାପିତ ହେଇଛି ଏବଂ ବିଶେଷ କରି ଆମର ଓଡ଼ିଶାରେ ଯେତିକି ଶ୍ରମିକ ଜଗତରେ କାମ କରୁଛନ୍ତି ବା ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କ ବିଷୟରେ ସରକାରଙ୍କ ଠାରେ ଉପସ୍ଥାପନା କରିବା ଏବଂ ଶ୍ରମିକ ହିତ ପାଇଁ ଯେଉଁ କାର୍ଯ୍ୟ କରିବା ଏବଂ ଆଗାମୀ ଦିନରେ ଅଲ୍ ଇଣ୍ଡିଆ କନଫରେନ୍ସ ଯେଉଁ ହେବ ପୁରୀ ଠାରେ 2026 ମସିହାରେ, ସେ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜି ବିଶେଷ ଭାବରେ 146ତମ ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରିଣୀ ଆଜି ରାଇରଙ୍ଗପୁରରେ ଆମେ ଗତ କାଲି ଏବଂ ଆଜି 2 ଦିନ ଧରିକି ଆମର ଚାଲିଥିଲା। ଏଥିରେ ପାଖାପାଖି ଆମର 25ଟି ଜିଲ୍ଲାର ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ।
ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲାର ଉପଦେଷ୍ଟା ଭାରତୀୟ ମଜଦୁର ସଂଘର। ଆଜି ମୁଁ ବହୁତ ଗର୍ବିତ ଯେ ଆଜି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପଦାଧିକାରୀମାନେ ସବୁ ଆସିଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାଇରଙ୍ଗପୁରଠାରେ ଅନୁଷ୍ଠିତ ହୋଇଛି ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ଏଠି ଯୋଗ ଦେଇଥିଲେ। ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା, ବସନ୍ତ ଭାଇ ଯାହା କହିଲେ ସେ କଥା ବ୍ୟତୀତ ମୟୂରଭଞ୍ଜରେ ଖଣି ଖାଦାନ ଭର୍ତ୍ତି ହେଇଛି।
ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।